ମୋ ମାମାଙ୍କର କିଛି ବି ହେଇଯାଏ, ତାହେଲେ ଆମ ଭିତରେ ଆଉ କିଛି ସମ୍ପର୍କ ରହିବନି।
ପ୍ରଭୁ, ସାଇ ମାମାଙ୍କ ପାଇଁ ବହୁତ ଟେନସନରେ ଅଛନ୍ତି। ପ୍ରକୃତରେ ମାମାଙ୍କର କିଛି ବି ହେଇନି, ସେ ମିଛଟାରେ ଦେହ ଖରାପର ନାଟକ କରୁଛନ୍ତି, ଯୋଉଟାକି ସାଇ ଜାଣିନାହାନ୍ତି। ମୁଁ ସାଇଙ୍କୁ ଏମିତି ଟେନସନରେ ଦେଖିପାରୁନି, ମୋତେ ଜମା ବି ଭଲ ଲାଗୁନି। ପ୍ଲିଜ ପ୍ରଭୁ, କିଛି ଗୋଟେ କର ଯୋଉଥିରେ ସାଇଙ୍କର ସବୁ ଟେନସନ ଦୂରେଇ ଯିବ। ଏ ନମ୍ବର କାହାର? ମୁଁ ତ ନମ୍ବର ସେଭ୍ ବି କରିନି। ହ୍ୟାଲୋ,
ହଇ ହଇ, ଏ ଝିଅ, ମୁଇଁ ଯମୁନା କହୁଛେ।
ଓ ଆପଣ?
ହଇ ହଇ, ଇଏ ତୋର ନମ୍ବରଟା ବୋକ ପିଲା ପାଖରେ ଥିଲା, ତାର ପାଖେ ନମ୍ବରଟା ନେଇ ତତେ ଫୋନ କଲି। ଗୋଟେ କଥା ଜାଣିବାର ଅଛି, ତାର ଲାଗି ଫୋନ କଲି।
ଆଚ୍ଛା ହଉ, କୁହନ୍ତୁ କ'ଣ ପାଇଁ ଫୋନ୍ କରିଥିଲେ?
ମୁଇଁ ଜାଣିବାକୁ ଚାହୁଁଛେ, ଇଏ ଲବଙ୍ଗ ଆର୍ ଗୁଜୁରାତି କେନ୍ଠେ ଅଛେ? ମୁଇଁ ଗୋଟେ ଖାଇବାର ଜିନିଷ ବନଉଛେ ତ, ହେଥିର୍ ଲାଗି ଦରକାର, ହେଥିପାଇଁ ତତେ ଫୋନ କଲି।
କିଚେନରେ ତଳ ଥାକରେ ଦେଖନ୍ତୁ, ସେଇଠି ଥିବ।
ହଁ, ହଇ ହଇ, ଆଚ୍ଛା। ଇଏ ଝିଅ, ଏ ଝିଅ, ଇଏ ଆର୍ ଗୋଟେ କଥା ପଚାରିବାର ଅଛି। ଇଏ ତୋର ଶାଶୁର ଦେହ କେମିତି ଅଛେ? ତୋର ଶାଶୁର ଦେହ ଭଲ ଅଛେ ତ?
ପୁରା ଭଲ ଅଛନ୍ତି ବୋଲି ତ କହିହେବନି। ଆଚ୍ଛା ହଉ, ମୁଁ ତାହେଲେ ଏବେ ରଖୁଛି।
ହଇ ହଇ ହଇ। ଲକ୍ଷ୍ମୀର ଦେହ ଭଲ ନାହିଁ ଏମିତି କାହିଁ କହିଲା? ତାର କ'ଣ ହେଇଛି?
ମନେ ରଖ, ଯଦି ମୋ ମାମାଙ୍କର କିଛି ବି ହେଇଯାଏ, ତାହେଲେ ଆମ ଭିତରେ ଆଉ କିଛି ସମ୍ପର୍କ ରହିବନି। ସେଇଦିନ, ସେଇ ମୁହୂର୍ତ୍ତରେ ଆମ ଭିତରେ ସବୁ ସମ୍ପର୍କ କଟିଯିବ, ତାଠୁ ସବୁଦିନ ପାଇଁ।
ମୁଁ ଏସବୁ କ'ଣ କଲି? ଶ୍ରଦ୍ଧାଙ୍କ ସହିତ ସବୁ ସମ୍ପର୍କ ସବୁଦିନ ପାଇଁ କାଟିଦେବା କଥା କେମିତି କହିପାରିଲି? ସେଟା ବି ସମସ୍ତଙ୍କ ଆଗରେ। ଭୁଲ, ମୁଁ ଭୁଲ କଲି। ଏମିତି କରିବା ଉଚିତ ନଥିଲା।
ସାଇ, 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 ତୁ ଜଲ୍ଦି ଚାଲ। ଭାଉଜଙ୍କ ଅବସ୍ଥା ବହୁତ ଖରାପ, ସେ ନିଶ୍ୱାସ ନେଇପାରୁନାହାନ୍ତି, ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହେଉଛି। ତୁ ଚାଲ।
କ'ଣ କହିଲ ବାପା? ଜଲ୍ଦି ଆସ।
ଏସବୁ କ'ଣ? ଆପଣମାନେ କ'ଣ କରୁଛନ୍ତି? ମୋ ମାମା ଏଯାଏଁ ଠିକ୍ ହେଲେନି, କି ଟ୍ରିଟମେଣ୍ଟ କରୁଛନ୍ତି ଆପଣ?
ଆମେ ଡକ୍ଟର ହେଲେ ବି ମଣିଷ, ଭଗବାନ ନୁହେଁ। ସବୁ ପ୍ରକାର ଚେଷ୍ଟା ଆମେ କରିସାରିଲୁଣି, କିନ୍ତୁ ସେ ଏପର୍ଯ୍ୟନ୍ତ ରେସ୍ପଣ୍ଡ କରୁନାହାନ୍ତି।
ତାହେଲେ ଆମେ ତାଙ୍କୁ ଏଠି କାହିଁ ରଖିବୁ? କୋଉ ଗୋଟେ ବଡ଼ ହସ୍ପିଟାଲକୁ ସିଫ୍ଟ କରିନେବୁ।
ୟେସ୍, ମୋ ମାମା ଭଲ ହେବା ଦରକାର, ଆଉ ତାଙ୍କୁ ଭଲ କରିବା ପାଇଁ ଯାହା କରିବା କଥା ଆମେ କରିବୁ। ବାବା, ମୁଁ ଭାବୁଛି ମାମାଙ୍କୁ ଦିଲ୍ଲୀ କି ମୁମ୍ବାଇର କୌଣସି ବଡ଼ ହସ୍ପିଟାଲକୁ ନେଇଯିବା। ସେଇଟା ଆଜି, ଦ୍ୟାଟ୍ ଏବେ।
ହଁ, ସେୟା କରିବା।
ଡକ୍ଟର, ଆମକୁ ଇମିଡ଼ିଏଟ୍ ଡିସଚାର୍ଜ ପେପର ଦରକାର। ଆମେ ମାମାଙ୍କୁ ଏଠୁ ନେଇଯିବୁ।
ଦେଖନ୍ତୁ, ଏତେ ଇମୋସନାଲ ହେଲେ ଟ୍ରିଟମେଣ୍ଟ ହେଇପାରିବନି। ମୁଁ ଏ ଯାକେ କହିନି ଯେ ପେସେଣ୍ଟ ଠିକ୍ ହେଇପାରିବେନି। ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ ଆଉ ପେସେଣ୍ଟଙ୍କ ପ୍ରପର ଟ୍ରିଟମେଣ୍ଟ ହେବାରେ ଆମକୁ ଟିକେ କୋଅପରେଟ୍ କରନ୍ତୁ ପ୍ଲିଜ୍। ସିଷ୍ଟର, ସେ ଇଞ୍ଜେକ୍ସନଟା ରେଡ଼ି କର।
ଦିଅ।
ଦେଖିଲ, ଦଉନ। ଦେଖା ହେଲା, ଦେଖା ହେଲା।
ମୁଁ ଏ ପରିବାରକୁ ଆସିବା ସାଙ୍ଗେ ସାଙ୍ଗେ ଏ ପରିବାରର ଜଣେ ଡାକ୍ତରଖାନା ଗଲା। ଏମିତି ଧୀରେ ଧୀରେ ଏ ପରିବାରରୁ ସମସ୍ତେ ଚାଲିଯିବେ, ତାପରେ ଖାଲି ଏ ପରିବାର ପଡ଼ି ରହିବ ନାଁକୁ, ହେଲେ ଲୋକ କେହି ରହିବେନି।
ମା।
ମା ସବିତେ ସରିଗଲା। ସିଏ ତମ ମା ନୁହନ୍ତି, ମାଙ୍କର ପ୍ରେତାତ୍ମା। ତମେ ତାଙ୍କୁ ଡାକିଲ ମାନେ ଜାଣି ରଖ ସବିତେ, ତମେ ଗୋଟେ ପ୍ରେତାତ୍ମାକୁ ଡାକିଲ, ଆଉ ପ୍ରେତାତ୍ମା ଆସିଲା ମାନେ ଜୁସ୍ ପିଲ ଭଳି ଆମ ରକ୍ତ ସବୁ ପିଇଯିବେ। କଣ ବୁଝିଲ ତ?
ଏ ଦିଟା ଯାକ ମୋ ପଛରେ କାହିଁକି ପଡ଼ିଛନ୍ତି ମୁଁ ଜାଣିପାରୁନି। ନା, ମୁଁ ଯାଏ ତାଙ୍କ ସାଙ୍ଗରେ କଥା ହୁଏ।
ଜୟ ବଜରଙ୍ଗବଲି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭୂତ ପିଶାଚ ନିକଟେ ନହିଁ ହୋଏ, ମହାବୀର ଜବ ନାମ ସୁନାବେ, ନାଶେ ରୋଗ ହରେ ସବୁ ପୀରା। ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ସେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଦିଲାବେ।
ମୁଁ ଆଜି ଏ ଦି ଜଣଙ୍କୁ କହିଦେବି ମୁଁ ଦେବିକା ରାଣୀ, ମୁଁ ମରିନି, ବଞ୍ଚିଛି।
ରାମ ତପସ୍ୱୀ ରାଜା, ତିନକେ କାଜ ସକଲ ତନୁ ସାଜା, और मनोरथ जो कोई लाई स्वयं जीवन ଫଲ ପାଇ। ଆଉ ନାହିଁ, ପଛପଟେ ଆଉ କିଛି ନାହିଁ, ପଛପଟେ କିଛି ନାହିଁ।
ଡରିବାର କିଛି ନାହିଁ, ମୁଁ ଭୂତ ନୁହଁ, ମୁଁ ହଉଛି ତମର
ମାଉସୀ,
ଏ ଜୋକରର ଏଠିକି ଏତିକି ବେଳେ ଆସିବାର ଥିଲା। ମୁଁ ଚିତ୍ତୁ ସବିତାଙ୍କୁ ଯାହା କହିବାକୁ ଯାଉଥିଲି ଇଏ ଆଉ ଶୁଣିଦେଇନି ତ?
ଇଏ ମାଉସୀ, ବର୍ଷାଙ୍କର ନାଲି ଶାଢ଼ୀଟା କୁଆଡ଼େ ଗଲା? ମୁଁ କୋଉଠି ପାଉନି। ସିଏ ନ ପାଇଲେ ମୋ ମୁଣ୍ଡଟା ପୁରାପୁରି ଖରାପ କରିଦେବେ।
ଏ ସଫା କରବାର ଲାଗି ରଖିଥିଲି, ଏଇଠି ଶୁଖେଇଛେ ଦେଖ। ଏ ବୋକା ପିଲା, ଲାଗୁଛି ତୁଇ ତୋର ତିର୍ଲାର ସେବାଟା ବେଶୀ କରୁଛୁ ନାଇଁ? ତୁଇ ସେବା କରୁଛୁ ତୋର ତିର୍ଲାର।
ଏ ମାଉସୀ, ତମର ଇଏ ଦି ଜଣ ସାଙ୍ଗରେ କି ଚକର ଚାଲିଛି? ତାଙ୍କ ସାଙ୍ଗରେ ତମେ କ'ଣ କଥା ହଉଛ ଏଠି?
ଆରେ ମୁଇଁ ତ ସେ ଦୁଇ ଜଣ ଲୋକକୁ ନାଇଁ ଜାନେ, ମୁଇଁ ତାଙ୍କର ସାଙ୍ଗରେ କିସ୍ କଥା ହେବି?
କ'ଣ ହେଲା? ଆପଣ ପୁଣି କ'ଣ ପାଇଁ ଆସିଲେ?
ଦେଖନ୍ତୁ ଡକ୍ଟର, ମୁଁ କିଛି ବି ବୁଝିପାରୁନି ଏସବୁ କ'ଣ। ପ୍ରଥମେ କୁହାଗଲା ପେସେଣ୍ଟ ସିରିୟସ୍, ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲକୁ ସିଫ୍ଟ କରାଯାଉ। ହସ୍ପିଟାଲକୁ ସିଫ୍ଟ କଲା ପରେ କୁହାଗଲା କ'ଣ ନା ଷ୍ଟେରଏଡ୍ ପାଇଁ ତାଙ୍କ ନର୍ଭ ଡ୍ୟାମେଜ୍। ତାପରେ କୁହାଗଲା ସେ କମାକୁ ଚାଲି ଯାଇପାରନ୍ତି, ନହେଲେ ତାଙ୍କ ବ୍ରେନ୍ ଡେଡ୍ ହେଇପାରେ।
ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ ମୁଁ ମୋ ନିଜ ମନକୁ କହିନି, ମେଡ଼ିକାଲ ଟେଷ୍ଟ ରିପୋର୍ଟ କହୁଛି।
ଟେଷ୍ଟ ରିପୋର୍ଟ ଭୁଲ ବି ହେଇପାରେ। ଜଣେ ଡକ୍ଟର ହିସାବରେ ପେସେଣ୍ଟର ଫିଜିକାଲ କଣ୍ଡିସନ ଚେକ୍ କରି ସିମ୍ପଟମ୍ସ ଦେଖି ରିପୋର୍ଟ ଠିକ୍ କି ଭୁଲ ସେଟା ନିଜେ ଡିସାଇଡ୍ କରିବା ଉଚିତ। ଆପଣ କୋଉ ବେସିସ୍ରେ କହିଦେଲେ ଯେ ପେସେଣ୍ଟକୁ ଷ୍ଟେରଏଡ୍ ଦିଆହେଇଛି ବୋଲି?
ଦେଖନ୍ତୁ ମ୍ୟାଡ଼ାମ୍, ଏ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କୌଣସି ଡିସ୍କସନ୍ କରିବାକୁ ଚାହୁଁନି। ମୋର ଯାହା କହିବା କଥା ମୁଁ ମିଷ୍ଟର ବିଷ୍ଣୁ ମଙ୍ଗରାଜ ଆଉ ତାଙ୍କ ପୁଅ ସାଇ ମଙ୍ଗରାଜକୁ କହିଦେଇଛି। ଏବେ କିନ୍ତୁ ଆପଣ ମୋତେ କିଛି ନ ପଚାରି, କୌଣସି ଡିସ୍କସନ୍ ନ କରି ଏଠୁ ପ୍ଲିଜ୍ ଯାଆନ୍ତୁ, କାରଣ ମୁଁ ପେସେଣ୍ଟଙ୍କ ବେଟର ଟ୍ରିଟମେଣ୍ଟ ବିଷୟରେ ଚିନ୍ତା କରୁଛି।
ପେସେଣ୍ଟ ମୋର ବି ମାମା, I mean mother in law. ମୁଁ ବି ଜଣେ ଡକ୍ଟର, ତ ତେଣୁ ପେସେଣ୍ଟର ସିମ୍ପଟମ୍ସ ଦେଖି କେଉଁ ପେସେଣ୍ଟର କ'ଣ ହେଇଛି ସେଇଟା ମୁଁ ବି ବୁଝିପାରେ। ତେଣୁ ମାମାଙ୍କ ବିଷୟରେ ସବୁ କିଛି ଜାଣିବାର ଅଧିକାର ମୋର ବି ଅଛି।
ଡକ୍ଟର ଶ୍ରଦ୍ଧା,
ମୋ କଥା ଏଯାଏ ସରିନି ଡକ୍ଟର। ମୁଁ ଆପଣଙ୍କୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ମାମାଙ୍କୁ ମୁଁ ଷ୍ଟେରଏଡ୍ ଦେଇନି। ଆଉ ଏଇଟା ବି ମୁଁ ଜାଣିଛି ମାମା ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କର କିଛି ବି ହେଇନି। ଏ କଥା ମୁଁ ସମସ୍ତଙ୍କୁ କହିପାରିଥାନ୍ତି, କିନ୍ତୁ ଆପଣଙ୍କ ସମ୍ମାନକୁ ଜଗିକି ମୁଁ ଏସବୁ କିଛି ବି କାହାକୁ କହିନି। ଆପଣ ଜାଣିଛନ୍ତି ମୁଁ ଯାହା କହୁଛି ସେସବୁ ସତ। ନା ମାମାଙ୍କର ନର୍ଭ ଡ୍ୟାମେଜ୍ ହେଇଛି, ନା ମାମାଙ୍କର ବ୍ରେନ୍ ଡେଡ୍ ହେଲା ଭଳି କିଛି ହବାର ଅଛି। She is hale and hearty. ତେଣୁ ଆପଣ ସେ ସିରିୟସ୍ ବୋଲି କାହିଁକି କହୁଛନ୍ତି? ଏମିତି ମିଛ ଆପଣ କାହା ଇନଷ୍ଟ୍ରକ୍ସନରେ କହୁଛନ୍ତି?
ଡକ୍ଟର ଶ୍ରଦ୍ଧା, ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ସତ ହିଁ କହୁଛି ଡକ୍ଟର। ଏବେ ଆପଣ କୁହନ୍ତୁ ସତଟା କ'ଣ? କାହିଁକି ଆପଣ ଏସବୁ କରୁଛନ୍ତି? ସତ କୁହନ୍ତୁ ଡକ୍ଟର, ମୋ କଥାର ଜବାବ ଦିଅନ୍ତୁ।
ଇଏ ଇନ୍ସପେକ୍ଟର, ଇଏ ହେଉଛନ୍ତି doctor Shraddha.
You are under arrest, Doctor Shraddha.
What?
ଇଏ ଇନ୍ସପେକ୍ଟର, ଇଏ ହେଉଛନ୍ତି doctor Shraddha.
You are under arrest, Doctor Shraddha.
What?
ଏବେ ସଙ୍ଗେ ସଙ୍ଗେ ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
Just a minute inspector. କିନ୍ତୁ କ'ଣ ପାଇଁ ଇନ୍ସପେକ୍ଟର? ଶ୍ରଦ୍ଧାଙ୍କ ଦୋଷ କ'ଣ?
ସେ ଲକ୍ଷ୍ମୀ ମଙ୍ଗରାଜକୁ ବିଷାକ୍ତ ଇଞ୍ଜେକ୍ସନ ଦେଇଛନ୍ତି।
ମିଛ କଥା। ସିଏ ସେମିତି କିଛି ବି କରିନାହାନ୍ତି। ସେ କୌଣସି ଇଞ୍ଜେକ୍ସନ୍ ମୋ ମାମାଙ୍କୁ ଦେଇନାହାନ୍ତି।
ଆପଣଙ୍କ ମାମାକୁ ଆବଶ୍ୟକତା ନଥାଇ ଷ୍ଟେରଏଡ୍ ଇଞ୍ଜେକ୍ସନ ଦିଆଯାଇଛି, ଏଇଟା କ'ଣ ମିଛ?
ୟେସ୍, ଘରେ ମାମାଙ୍କୁ ଶ୍ରଦ୍ଧା ହିଁ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦେଉଥିଲେ, କିନ୍ତୁ ମୁଁ ସିଓର ସେ ମାମାଙ୍କୁ କୌଣସି ଷ୍ଟେରଏଡ୍ ଇଞ୍ଜେକ୍ସନ୍ ଦେଇନଥିବେ।
ତାହେଲେ ଏଇଟା ବି କ'ଣ ମିଛ ଯେ ଆପଣଙ୍କ ମାମା ଲାଇଫ୍ ସପୋର୍ଟରେ ଅଛନ୍ତି ଆଉ ତାଙ୍କ କଣ୍ଡିସନ ସିରିୟସ୍?
ନା, ଏଇଟା ସତ। ମୋ ମାମାଙ୍କ କଣ୍ଡିସନ୍ କ୍ରିଟିକାଲ, ଏକଥା ମିଛ ନୁହଁ, କିନ୍ତୁ ସେଥିପାଇଁ ଶ୍ରଦ୍ଧାଙ୍କୁ ଦାୟୀ କରିବା ଭୁଲ। ସେ ସେମିତି କିଛି ବି କରିନାହାନ୍ତି।
ତାହେଲେ କିଏ ସେମିତି କଲା? ସମସ୍ତେ ଜାଣିଛନ୍ତି ଘରେ ଆଣ୍ଟିଙ୍କ ଟ୍ରିଟମେଣ୍ଟ ଶ୍ରଦ୍ଧା ହିଁ କରୁଥିଲେ, ଆଉ ଟିକେ ଆଗରୁ ତମେ ନିଜେ ହିଁ ସେ କଥା କହିଲ।
ମୁଁ କିନ୍ତୁ ଷ୍ଟେରଏଡ୍ ଇଞ୍ଜେକ୍ସନ ଦେଇନି।
ମୁଁ ବି ଶ୍ରଦ୍ଧା କଥାରେ ଏକମତ।
ମୁଁ ବି।
ମୁଁ ବି ସେଇଆ କହିବି, ଶ୍ରଦ୍ଧା ସେମିତି କିଛି ବି କରିନାହାନ୍ତି।
Yes inspector, I am a police officer. ତେଣୁ ମୁଁ ଆପଣଙ୍କୁ କହୁଛି, ଏମିତି ଗୋଟେ ବେସଲେସ୍ କଥାକୁ ଆଇନ ପରିସର ଭିତରକୁ ନିଅନ୍ତୁନି। ତା ଛଡ଼ା ଏଇଟା ଗୋଟେ ଫ୍ୟାମିଲି ମ୍ୟାଟର, ଆଉ ଅଲରେଡ଼ି ଫ୍ୟାମିଲି ଟେନସନ୍ ଭିତରେ ଅଛନ୍ତି। ତେଣୁ ତାଙ୍କୁ ଆଇନ କାନୁନ ଭିତରକୁ ଟାଣି ଅଯଥାରେ ତାଙ୍କ ଟେନସନ୍ ବଢ଼ାନ୍ତୁନି।
ଦେଖନ୍ତୁ ମିଷ୍ଟର ସିମ୍ବା, ମୁଁ ଜାଣିଛି ଆପଣ ଜଣେ ପୋଲିସ ଅଫିସର, କିନ୍ତୁ ବର୍ତ୍ତମାନ ଆପଣ ଡ୍ୟୁଟିରେ ନାହାନ୍ତି।
କିନ୍ତୁ ଇନ୍ସପେକ୍ଟର,
ବର୍ତ୍ତମାନ ଡ୍ୟୁଟିରେ ମୁଁ ଅଛି, ତ ସାଇଲେନ୍ସ। ଏଇଟା ମୋ କେସ୍, ତେଣୁ ଏ କେସ୍କୁ ମୋତେ ମୋ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ବୁଝିଛି, ବରଂ ଆପଣ ବୁଝୁନାହାନ୍ତି।
ଏ କେସ୍ଟା ଏବେ ଫ୍ୟାମିଲି ମ୍ୟାଟର ହୋଇ ରହିନାହିଁ। ଜଣଙ୍କ ଜୀବନ ଉପରକୁ ଯେତେବେଳେ କଥା ଆସିଛି, ଦୋଷୀକୁ ଆଇନ ହାତକୁ ଟେକିଦେବା ମୋର କର୍ତ୍ତବ୍ୟ। ତେଣୁ ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ଓକେ?
ଇନ୍ସପେକ୍ଟର, ଶ୍ରଦ୍ଧା କିନ୍ତୁ ନିର୍ଦ୍ଦୋଷ।
ସେଇଟା କୋର୍ଟ ଡିସାଇଡ୍ କରିବ, ଆପଣ କି ମୁଁ ନୁହେଁ।